आज ही डाउनलोड करें और अपने पसंदीदा शोज का आनंद लें।
ୟେସ୍, ଫାଇନାଲି ମୋତେ ତମ ପଟ୍ଟଚିତ୍ର ମିଳିଗଲା ସ୍ମୃତିରେଖା।
କିଛି ବି ହେଇଯାଉ ପଛେ, ମତେ ସୌଭାଗ୍ୟଙ୍କୁ ନେଇ ବାପାଙ୍କ ପାଖରେ ପହଞ୍ଚିବାକୁ ହବ।
ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ସାର୍? ଏଠୁ କ'ଣ କିଣିବେ କି?
ଆମେ ଏଇ ବାଟ ଦେଇ ଗଲେ ସ୍ମୃତିଙ୍କ ଘର ହିଁ ପଡ଼ିବ।
ସାର୍, ଏସବୁ କ'ଣ ଚାଲିଛି ସାର୍? ସେ ଝିଅଟା କଥା କାହିଁକି ଆପଣ ବାରମ୍ବାର ଚିନ୍ତା କରୁଛନ୍ତି? କାଲି ରାତିରେ ତା ବାପା ଆପଣଙ୍କୁ କ'ଣ କହିଗଲା ସେ କଥା କ'ଣ ଆପଣ ଭୁଲିଗଲେ? ତଥାପି ଆପଣ ସେ ଝିଅ କଥା କାହିଁକି ବାରମ୍ବାର ଉଠାଉଛନ୍ତି? ଏତେ ଦିନ ହେଲେ ଆପଣ କେତେ ଯେ ସୁନ୍ଦର ସୁନ୍ଦର ଝିଅ ଦେଖିଛନ୍ତି, ତାପରେ ଭୁବନେଶ୍ୱରରେ ହଜାର ହଜାର ହିରୋଇନ ଆପଣଙ୍କୁ ଅପେକ୍ଷା କରିକି ବସିଛନ୍ତି। ସେଥିରେ ପୁଣି ଗୋଟେ ସାଧାରଣ ଗାଉଁଲି ଝିଅ ପାଇଁ ଆପଣ ପୁରା ଘୋରି ହେଇଗଲେଣି।
ରାଜୀବ, ମୁଁ ସମ୍ଭାଳି କଥାବାର୍ତ୍ତା କର। ସ୍ମୃତିରେଖା କୌଣସି ଅଜଣା ଝିଅ ନୁହନ୍ତି। ଆଉ ଫର୍ଦର କହିଦଉଛି, ସ୍ମୃତିରେଖାକୁ ତମେ କୌଣସି ସାଧାରଣ ଝିଅ ସହିତ ତୁଳନା କରିବନି, କାହିଁକିନା ସେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଛନ୍ତି। ତମେ ଭୁଲରେ ବି ତାଙ୍କ ନାଁରେ ଆଉ ଏମିତି କେବେ କହିବନି, କହିଦଉଛି।
ଇଲୋ ବୋପାଲୋ, ଆଗରୁ ସାରଙ୍କ ରୂପ ଏମିତି ମୁଁ କେବେ ଦେଖିନଥିଲି। ଲାଗୁଛି ତ ପୁରା ଘୋରି ଦେବେ।
ଚାଲ।
ସୌଭାଗ୍ୟ କୋଉଠି ଅଛନ୍ତି?
ସେ ତ କିଛି ସମୟ ଆଗରୁ ଭୁବନେଶ୍ୱର ଫେରିଗଲେ।
ସୌଭାଗ୍ୟ ଭୁବନେଶ୍ୱରକୁ ଫେରିଗଲେ? ମୁଁ କେବେ ମୋ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି କି ମୋ ହିରୋ ଏଠୁ ଏମିତି ଚାଲିଯିବେ। କାଲି ରାତିରେ ଆମ ସହିତ ଯାହା ବି ସବୁ ଘଟଣା ଘଟିଥିଲା, ସେ ଆମ ଘରେ ସମସ୍ତଙ୍କୁ କାହାକୁ ନ କହିକି ବି ଏଠୁ କେମିତି ଯାଇପାରିଲେ?
ସରି ସ୍ମୃତି, ଏଠୁ ଯିବା ଆଗରୁ ମୁଁ ତମକୁ ଥରେ ଦେଖା ବି କରିପାରିଲିନି। ଦୟାକରି ମୋତେ ଭୁଲ ବୁଝିବନି।